ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ, ଚାରୋଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରୋଟି ସମବାୟ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ଦୃଷ୍ଟିରୁ ସେଗୁଡ଼ିକ ଉପରେ ଅର୍ଥ ଉଠାଣ ସମେତ ଅନ୍ୟ କଟକଣାମାନ ଲାଗୁ କରିଛି। ସେହି ଚାରୋଟି ସମବାୟ ବ୍ୟାଙ୍କ ମଧ୍ୟରେ ମହାରାଷ୍ଟ୍ରର ସାଇବାବା ଜନତା ସହକାରୀ ବ୍ୟାଙ୍କ, ପଶ୍ଚିମବଙ୍ଗର ଦି ସୁରି ଫ୍ରେଣ୍ଡସ୍ ୟୁନିୟନ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଓ ଉତ୍ତରପ୍ରଦେଶର ବିଜନୌର ୟୁନାଇଟେଡ୍ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ ଓ ବହରାଇଚର national urban cooperative bank limited ରହିଛି। ସାଇବାବା ଜନତା ସହକାରୀ ବ୍ୟାଙ୍କର ଜଣେ ଜମାକାରୀ 20,000 ଟଙ୍କାରୁ ଅଧିକ ଅର୍ଥ ଉଠାଇ ପାରିବ ନାହିଁ। ସେହିଭଳି ଦି ସୁରି ଫ୍ରେଣ୍ଡସ୍ ୟୁନିୟନ କୋଅପରେଟିଭ ବ୍ୟାଙ୍କରୁ ଜଣେ ଜମାକାରୀ 50,000 ଟଙ୍କାରୁ ଅଧିକ ଅର୍ଥ ଉଠାଇ ପାରିବ ନାହିଁ। ନ୍ୟାସନାଲ ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଜଣେ ଜମାକାରୀ ସର୍ବାଧିକ 10,000 ଟଙ୍କା ଉଠାଇ ପାରିବେ। ରିଜର୍ଭ ବ୍ୟାଙ୍କ ବିଜନୌରର United India cooperative bank limited ଉପରେ ଉଠାଣ ନିଷେଧାଜ୍ଞା ସମେତ ଅନେକ କଟକଣା ଲାଗୁ କରିଛି। 1949 ବ୍ୟାଙ୍କିଂ ନିୟମ ଅଧୀନରେ ରିଜର୍ଭ ବ୍ୟାଙ୍କ ସେହି ଚାରୋଟି କୋଅପରେଟିଭ ବ୍ୟାଙ୍କ ଉପରେ ଲାଗୁ କରିଥିବା ଏହି କଟକଣାଗୁଡ଼ିକ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କର ଲିଖିତ ପୂର୍ବ ଅନୁମତି ବିନା କୌଣସି ଋଣକୁ ପୁନର୍ନିର୍ଦ୍ଧାରଣ କରିପାରିବେ ନାହିଁ କିମ୍ବା ନୂଆ ଋଣ ଦେଇପାରିବେ ନାହିଁ। ସେହି ଚାରୋଟି ବ୍ୟାଙ୍କ କୌଣସି ପୁଞ୍ଜି ନିବେଶ କରିପାରିବେ ନାହିଁ କିମ୍ବା ସାନି ଜମା ରଖିପାରିବେ ନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ ଇକୋ ରିଟ୍ରିଟ୍। ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପୁଟସିଲ ଓ ସୋନାପୁରଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଧଉଳି, ରଘୁରାଜପୁର, ଶିଖରଚଣ୍ଡୀ ଇତ୍ୟାଦିର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ ସ୍ଥିରୀକୃତ 49ଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ 26ଟି ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ସୃଷ୍ଟି ପାଇଁ ପୂର୍ବ ବର୍ଷରେ ବଜେଟ୍ ଅଟକଳ 534 କୋଟି ଥିବାବେଳେ ଚଳିତ ବର୍ଷ 590 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କାଶୀପୁରର ହଇଜା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାୟଗଡ଼ା ଜିଲ୍ଲା କାଶୀପୁରର ହଇଜା ସ୍ଥିତି ଅନୁଧ୍ୟାନ ପାଇଁ ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରଭାବିତ ଗ୍ରାମ ପରିଦର୍ଶନ କରିଛନ୍ତି। ସେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ପ୍ରଭାବିତ ଗ୍ରାମ ପରିଦର୍ଶନ କରିବା ସହ ପରିସ୍ଥିତି ସମ୍ପର୍କରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ, କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ହଇଜା ବ୍ୟାପିବା ଯୋଗୁଁ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ବର୍ତ୍ତମାନ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ବିଭିନ୍ନ ଡାକ୍ତରଖାନାରେ 56 ଜଣ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ପାଠ କହି ନ ପାରିବାରୁ ଶିକ୍ଷକଙ୍କ ମାଡ଼, 10 ଜଣ ଆହତ, 4 ଜଣ ଗୁରୁତର। ବାସୁଦେବପୁର ବ୍ଲକ ସୋନାମୁଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଜ୍ୟାମିତି ପାଠ ନ କହିପାରିବାରୁ ଶିକ୍ଷକଙ୍କ ମାଡ଼ରେ 4 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଉ 10 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। 4 ଗୁରୁତର ଛାତ୍ରୀଙ୍କୁ ବାସୁଦେବପୁର ଡାକ୍ତରଖାନାରେ ପରିବାର ପକ୍ଷରୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାଡ଼ ମାରିଥିବା ଶିକ୍ଷକ କଳ୍ପତରୁ ମଳିକଙ୍କୁ ଅଭିଭାବକ ଅଟକ ରଖିଥିବା ବେଳେ ପୁଲିସ ପହଞ୍ଚି ଶିକ୍ଷକଙ୍କୁ ନିଜ ହେପାଜତକୁ ନେଇ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଇଡିର ଚଢ଼ାଉ ପ୍ରସଙ୍ଗକୁ ନେଇ ଗୃହରେ କଂଗ୍ରେସର ହଟ୍ଟଗୋଳ, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭାରେ ଶନିବାର ଶୂନ୍ୟକାଳରେ ବିଜେପି ସଦସ୍ୟ ବିଷ୍ଣୁ ସେଠୀ ଇଡି ଚଢ଼ଉ ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, 2 ଦିନ ତଳେ କିଛି ସଦସ୍ୟ ଏଠାରେ କାହିଁକି ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଇଡି ଡାକୁଛି ବୋଲି କହିବା ସହିତ ଗୃହରେ ହଟ୍ଟଗୋଳ କରୁଥିଲେ। ତେବେ ଇଡି ଗତକାଲି ପଶ୍ଚିମବଙ୍ଗର କିଛି ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରି ନଗଦ 21 କୋଟି ଟଙ୍କା ଜବତ କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ବିଜେପି ସଦସ୍ୟ କହୁଥିଲେ, ଯିଏ ଗୃହରେ ନାହାନ୍ତି ତାଙ୍କ କଥା ଆଲୋଚନା ହୋଇପାରିବ ନାହିଁ। ହେଲେ ପୁଣି ବିଭିନ୍ନ ନେତାଙ୍କ ନାଁ ନେଇଛନ୍ତି ଯେଉଁମାନେ ଗୃହରେ ନାହାନ୍ତି। ଶ୍ରୀ ବାହିନୀପତି କହିଥିଲେ ଯେ ଯଦି ଇଡି ଏତେ ସମ୍ପତ୍ତି ଜବତ କରୁଛି, ତେବେ ଦେଶରେ ବଛା ବଛା ଶିଳ୍ପପତି ଓ ନେତାଙ୍କ ପୁଅଙ୍କ ସମ୍ପତ୍ତି କିଭଳି ବୃଦ୍ଧି ପାଉଛି? ଏହାକୁ ନେଇ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ମଧ୍ୟରେ କଟାକଟି ସହିତ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟରେ ଆସି ହଟ୍ଟଗୋଳ କରିଥିଲେ। ପରେ ବାଚସ୍ପତି ବିକ୍ରମ କେଶରୀ ଅରୁଖ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିହ୍ନଟ ହେଲେ ଆଉ 1130 ନୂଆ ସଂକ୍ରମିତ। ରାଜ୍ୟରେ ଆଜି ମଧ୍ୟ 1100 ପାର ହୋଇଛି ଦୈନିକ ସଂକ୍ରମଣ।
24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1130 ନୂଆ ସଂକ୍ରମିତ। ଜନ୍ମରୁ 18 ବର୍ଷ ମଧ୍ୟରେ 143 ଜଣ ରହିଥିବା ବେଳେ ସଂଗରୋଧରୁ 662 ଜଣ ଏବଂ ସ୍ଥାନୀୟ 468 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କର ବିଦାୟୀ ସମାରୋହ। ସରିଲା ଦେଶର 14ତମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ବିଦାୟକାଳୀନ ସମାରୋହ ଶନିବାର ସନ୍ଧ୍ୟାରେ ସଂସଦ ଭବନର ସେଣ୍ଟ୍ରାଲ ହଲରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାରର ବିଭିନ୍ନ ମନ୍ତ୍ରୀ ଏବଂ ଦୁଇ ଗୃହର ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ରାଷ୍ଟ୍ରପତି କୋବିନ୍ଦଙ୍କ ସ୍ୱାଗତ କରିଥିଲେ ଏବଂ ତାଙ୍କ କାର୍ଯ୍ୟକୁ ମନେ ପକାଇଥିଲେ। ପରବର୍ତ୍ତୀ ଖବର, ହ୍ୟାକରଙ୍କ ପାଇଁ ଟ୍ୱିଟରର ଚିନ୍ତା ବଢ଼ିଛି। ରିପୋର୍ଟ ଅନୁସାରେ ଲକ୍ଷ ଲକ୍ଷ ଟ୍ୱିଟର ୟୁଜର୍ସଙ୍କର ଡାଟା ନିଲାମ ହେଉଛି। ଟ୍ୱିଟର ଏକ ଡାଟାବେସରେ କିଛି ତ୍ରୁଟି ଯୋଗୁଁ ହ୍ୟାକର୍ସକୁ 5.4 ମିଲିୟନ ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟା ମିଳିଛି। ଏବେ ହ୍ୟାକର୍ସମାନେ ଏହି ଡାଟାକୁ ବ୍ରିଚଡ ଫର୍ମରେ $30,000, ଆର୍ଥିକ 23.96 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଏହି ପୂରା ମାମଲା ଉପରେ ଟ୍ୱିଟର ପକ୍ଷରୁ କୌଣସି ଟିପ୍ପଣୀ କରାଯାଇନାହିଁ। ହ୍ୟାକର ୱାନ୍ ଚଳିତ ବର୍ଷ ଜାନୁଆରୀ ମାସରେ ରିପୋର୍ଟ ଦେଇଥିଲା ଯେ ଟ୍ୱିଟର ଏକ ତ୍ରୁଟି ଯୋଗୁଁ ୟୁଜର୍ସଙ୍କର ବ୍ୟକ୍ତିଗତ ଡାଟା ବିପଦରେ ରହିଛି। ଏଥିରେ ୟୁଜର୍ସଙ୍କର ଫୋନ୍ ନମ୍ବର ଓ ଇମେଲ୍ ମଧ୍ୟ ରହିଛି। ଏହି ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ୟୁଜର୍ସଙ୍କର ଡାଟା ଅସୁରକ୍ଷିତ ରହିଛି ଏବଂ ଯେ କେହି ବି ଏହାକୁ ଆକ୍ସେସ୍ କରିପାରିବେ। ରିପୋର୍ଟ ଅନୁସାରେ ଏହି ତ୍ରୁଟି ପ୍ରାଇଭେସି ସେଟିଂକୁ ଇନେବଲ୍ କରିବା ପରେ ବି ହ୍ୟାକର ତାଙ୍କ ଡାଟାକୁ ଆକ୍ସେସ୍ କରିପାରିବେ। ପରବର୍ତ୍ତୀ ଖବର, ବ୍ରିଟେନରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ହୁମାଇରା ଗରାସିଆ, ହେଲେ ସବୁଠୁ କନିଷ୍ଠ ବାଚସ୍ପତି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁକୁ ନେଇ ଲଗାତର ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ଇତିହାସ ରଚିଛନ୍ତି। ଭାରତୀୟ ବଂଶୋଦ୍ଭବ 25 ବର୍ଷୀୟ ହୁମାଇରା ଗରାସିଆ ଇତିହାସ ରଚି ଲଣ୍ଡନ ବରୋ ଅଫ୍ ହ୍ୟାକନିର ସବୁଠୁ କନିଷ୍ଠ ବାଚସ୍ପତି ହୋଇଛନ୍ତି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ଉତ୍ସବ ପାଇଁ ବାହାରିଲେ ଭାଇ ଓ ଭାଉଜ। ସାଥିରେ ନେଇଛନ୍ତି ଆରିସା ପିଠା ଓ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ତାଙ୍କ ସାନ ଭାଇ ଓ ଭାଉଜ। ଏଥିପାଇଁ ତାଙ୍କ ଭାଇ ତରଣୀ ସେନ ଟୁଡୁ ଓ ଭାଉଜ ସାକ୍ରମଣି ଟୁଡୁ କାଲି ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ଆରିସା ଓ ଗୁଡ଼ ପିଠା ଦ୍ରୌପଦୀଙ୍କ ବେଶ୍ ପସନ୍ଦ, ତେଣୁ ତାଙ୍କ ପସନ୍ଦର ପିଠା ନେଇ ଯାଇଛନ୍ତି ଭାଉଜ। ଏହାସହ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ ନେଇ ଯାଇଛନ୍ତି। ଏହି ଶାଢ଼ୀ ପିନ୍ଧି ଶପଥ ନେବେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ବିଦ୍ୟୁତ ପ୍ଲାଣ୍ଟ ପାଇଁ ବିଦେଶରୁ ଆମଦାନୀ ହେବ ମହଙ୍ଗା କୋଇଲା। ୟୁନିଟ୍ ପିଛା 80 ପଇସା ବଢ଼ିପାରେ ବିଜୁଳି ଦର। ପୁଣି ଥରେ ବିଜୁଳି ଗ୍ରାହକଙ୍କୁ ମହଙ୍ଗା ମାଡ଼ରେ ସାମିଲ କରିବାକୁ ଯାଉଛନ୍ତି ସରକାର। ଏଥର ୟୁନିଟ୍ ପିଛା 10ରୁ କି 15 ପଇସା ନୁହେଁ, ଏକାଥରେ ୟୁନିଟ୍ ପିଛା 50ରୁ 80 ପଇସା ପର୍ଯ୍ୟନ୍ତ ବିଜୁଳି ବିଲ୍ ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଇଛି। ବାସ୍ତବରେ କେନ୍ଦ୍ର ସରକାର ଦେଶରେ ବିଦ୍ୟୁତ ସଙ୍କଟର ମୁକାବିଲା କରିବାକୁ ବିଦେଶରୁ ମହଙ୍ଗା କୋଇଲା ଆମଦାନୀ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ 76 ନିୟୁତ ଟନ୍ କୋଇଲା ବିଦେଶରୁ ଆମଦାନୀ କରିବେ ବୋଲି ଯୋଜନା କରିଛନ୍ତି। ଏହି କୋଇଲାକୁ ଦେଶର ବିଭିନ୍ନ ସ୍ଥାନରେ ଥିବା ବିଦ୍ୟୁତ ପ୍ଲାଣ୍ଟକୁ ଯୋଗାଇ ଦିଆଯିବ। ହେଲେ ଆମଦାନୀ ହେବାକୁ ଥିବା କୋଇଲାର ଦାମ ଭାରତୀୟ କୋଇଲାଠାରୁ ବହୁତ ଗୁଣରେ ଅଧିକ ହୋଇଥିବାରୁ ଏହି ବୋଝ ସିଧାସଳଖ ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇଡ୍ରାମା। ରାସ୍ତା ଉପରେ ବାବୁସାନଙ୍କ ସହ ଝଗଡ଼ା କଲେ ପତ୍ନୀ। ଜଣେ ଅଭିନେତ୍ରୀଙ୍କ ସହ ବାବୁସାନ ଥିବାବେଳେ ଧରିଲେ ପତ୍ନୀ। ବାବୁସାନଙ୍କ ସାଥିରେ ଥିବା ହିରୋଇନ ଓ ଓଲିଉଡର ଜଣେ ଚର୍ଚ୍ଚିତ ଚେହେରା ରାସ୍ତା ଉପରେ କାରକୁ ଅଟକାଇ ଝଗଡ଼ା କରିବା ସହ ଅଭିନେତ୍ରୀଙ୍କୁ ନିର୍ଧୁମ ଛେଚିଲେ ବାବୁସାନଙ୍କର ପତ୍ନୀ। ଅଭିନେତ୍ରୀଙ୍କ ଯୋଗୁଁ ତାଙ୍କ ପରିବାର ଭାଙ୍ଗିଥିବା କହି ରାସ୍ତାରେ ଅଭିନେତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧକ୍କା ମାରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ବାବୁସାନ ପ୍ରକୃତି ପ୍ରେମ ମାମଲା, ବୋହୂକୁ ନେଇ ଖାରବେଳ ଥାନାରେ ପହଞ୍ଚିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ବହୁଚର୍ଚ୍ଚିତ ଓଲିଉଡ ଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ର ମାମଲାରେ ଥାନାରେ ପହଞ୍ଚିଲେ ବାବୁସାନଙ୍କର ମା ଏବଂ ପତ୍ନୀ। ଖାରବେଳ ଥାନାରେ ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର ବାବୁଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ ଏଫଆଇଆର ଦାୟର କରିଛନ୍ତି। ଏହାପରେ ଖାରବେଳ ନଗର ଥାନାରେ ବୋହୂଙ୍କ ସହ ପହଞ୍ଚିଛନ୍ତି ଅପରାଜିତା ମହାନ୍ତି। ପ୍ରଥମେ ବୋହୂଙ୍କ ଘରେ ପହଞ୍ଚି ସେଠୁ ତାଙ୍କୁ ଧରି ଥାନାକୁ ଯାଇଛନ୍ତି ଅପରାଜିତା। ତୃପ୍ତିଙ୍କର ମାଉସୀ ମଧ୍ୟ ସେମାନଙ୍କ ସହିତ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେଲେ ମମତାଙ୍କର ମନ୍ତ୍ରୀ। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନଭିନ।
ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନଭିନ୍। ଇଡି ରେଡ୍ ବେଳେ ମିଳିଲା ନଗଦ 21 କୋଟି ଟଙ୍କା। ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଘରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ବେଳେ ନଗଦ 21 କୋଟି ଟଙ୍କା ଜବତ କରାଯାଇଥିଲା। ସର୍ଚ୍ଚ ଟିମ୍ ସହ ବ୍ୟାଙ୍କ ଅଧିକାରୀ ରହିଥିବା ବେଳେ କାଉଣ୍ଟିଂ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଇଥିଲା। ଘରେ କାହିଁକି ଏତେ ଟଙ୍କା ରଖାଯାଇଛି, ଏନେଇ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଇଡି ପକ୍ଷରୁ କୁହାଯାଇଛି। ଏବଂ 20ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। କାଲି ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ ଇଡି ଗିରଫ କରିଛି। ପରବର୍ତ୍ତୀ ଖବର, 6 ଜଣ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଡମ୍ପର, ଘଟଣାସ୍ଥଳରେ ମୃତ୍ୟୁ। ଉତ୍ତରପ୍ରଦେଶ ହାଥରସଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମହାଦେବଙ୍କ ପାଖକୁ ଜଳ ଅଭିଷେକ କରିବାକୁ ଯାଉଥିଲେ 6 ଜଣ କାଉଡ଼ିଆ। ଭକ୍ତ ଉପରେ ଡମ୍ଫର ମାଡ଼ିଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସେମାନେ ହରିଦ୍ୱାରରୁ ଗଙ୍ଗାଜଳ ନେଇ ଜନପଦ ଗ୍ୱାଲିୟର ଅଭିମୁଖେ ଯାଉଥିଲେ। ଏହି ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ ଡମ୍ଫର ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ପାଇଛି ପୁଲିସ। ପୁଲିସ ସମସ୍ତ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପରବର୍ତ୍ତୀ ଖବର, ସରକାର ଦେଲେନି ଟଙ୍କା, ସରକାରୀ କାର୍ଯ୍ୟାଳୟରୁ ଜିନିଷ ଉଠାଇଲା ଏଲ୍ଏନ୍ଟି କମ୍ପାନୀ। ଏଲ୍ଏନ୍ଟି ଭଳି ଏକ ବଡ଼ ଘରୋଇ ନିର୍ମାଣକାରୀ କମ୍ପାନୀ ରାଜ୍ୟ ସରକାରଙ୍କର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଫିସରେ ପଶି ଏସି, କମ୍ପ୍ୟୁଟର, ଆଲମାରି ଓ ଟେବୁଲ ନେଇଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଉପରେ ଏଲ୍ଏନ୍ଟିର 120 କୋଟି ଟଙ୍କା ବାକି ପଡ଼ିଛି। 2004ରେ ସମ୍ବଲପୁରରୁ ରାଉରକେଲା କରାଯାଇଥିବା ରାଜପଥ ନିର୍ମାଣ ପାଇଁ ଏଲ୍ଏନ୍ଟିକୁ 20 କୋଟି ଟଙ୍କାର ଆର୍ ଆଣ୍ଡ ବି ବିଭାଗ ଦେଇଥିବା ଫଇସଲା ହୋଇଥିଲା। ଟଙ୍କା ନ ଦେବା ପାଇଁ ସରକାର ଜିଲ୍ଲା ଜଜଙ୍କଠାରୁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ହେଲେ ସୁପ୍ରିମକୋର୍ଟ ମାମଲା ଖାରଜ କଲେ। ସୁଧ ମୂଳ ମିଶି 120 କୋଟି ହେବା ପରେ ମଧ୍ୟ ସରକାର ଟଙ୍କା ନ ଦେବାରୁ ଖୋର୍ଦ୍ଧା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ କର୍ମଚାରୀମାନେ ଆସି 9ଟି ଏସି, 18ଟି କମ୍ପ୍ୟୁଟର, 15ଟି ଆଲମିରା ଓ 9ଟି ଟେବୁଲ ଜବତ କରିଛନ୍ତି।